ଚାନ୍ଦୋଳ ପଞ୍ଚାୟତର ମଦ ବେପାରୀ ପୂର୍ବତନ ସରପଞ୍ଚ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ଚାନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଚୋରା ମଦ ବେପାରୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଗିରଫ କରିଛି। ପୂର୍ଣ୍ଣଚନ୍ଦ୍ର ନିଜ ଘରେ ଚୋରା ମଦ ରଖି ବିକ୍ରି କରିବା ଅଭିଯୋଗ ପାଇ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ତାଙ୍କ କାକତିଆ ଗ୍ରାମରେ ଥିବା ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅବକାରୀ ବିଭାଗ ପ୍ରାୟ 30 ପେଟି ନକଲି ବିଦେଶୀ ମଦ ଜବତ କରିଥିଲା। ପୂର୍ଣ୍ଣଚନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯିବ। ପାଟକୁରାରୁ ଅରୁଣ ମହାପାତ୍ର ଏବଂ ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, STV Odia news.